ଭୟଭୀତ। ହାତୀଟି ଗାଁ ମୁହାଁ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ବୁଲି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ବନ ବିଭାଗର ଏକ ଟିମ୍ ଗାଁକୁ ଯାଇ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। ତେବେ ଏହି ସମୟରେ ହାତୀଟି ବନ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇଥିଲା। ଉପସ୍ଥିତି ବୁଦ୍ଧି ଖଟାଇ ମହିଳା ଫରେଷ୍ଟର ଜଣକ ଜନବସତିକୁ ଦୌଡ଼ି ପଳାଇ ଯାଇଥିଲେ। ଫଳରେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମହିଳା କର୍ମଚାରୀ। ହାତୀର ମୁହଁରେ ଆଘାତ ଲାଗିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଅସୁସ୍ଥ ହାତୀକୁ ସୁସ୍ଥ କରିବା ପାଇଁ ଆଜି ଟ୍ରାଙ୍କୁଲାଇଜ୍ କରାଯିବ। ଏଥିପାଇଁ କପିଳାସ ଏବଂ ଭୁବନେଶ୍ୱରରୁ ଦୁଇଟି ଟିମ୍ ଆଠଗଡ଼ ଆସୁଥିବା ସୂଚନା ମିଳିଛି। ଆଠଗଡ଼ ବନଖଣ୍ଡରେ ଅସୁସ୍ଥ ହାତୀକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀଟି ବର୍ତ୍ତମାନ ଗାଁ ମୁହାଁ ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ବୁଲି ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଥିବା ଜଣାପଡ଼ିଛି। ଏବଂ ଏ ହେଉଛି ରାତିର ଦୃଶ୍ୟ, ଯେତେବେଳେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଚେଷ୍ଟା କରୁଥିଲେ, ଅକସ୍ମାତ ଜଣେ ମହିଳା କର୍ମଚାରୀଙ୍କୁ ହାତୀ ଗୋଡ଼େଇ ନେଇଥିଲା ଏବଂ ମହିଳା କର୍ମଚାରୀ ଜଣକ ନିଜର ଉପସ୍ଥିତି ବୁଦ୍ଧି ଖଟାଇ ଜନବସତି ଭିତରକୁ ପ୍ରବେଶ କରିଥିଲେ, ଯାହାଫଳରେ ହାତୀ ତାଙ୍କୁ ଆଉ ପିଛା କରିନଥିଲା। ଅର୍ଥାତ୍ ଏକ ନିଶ୍ଚିତ ବଡ଼ ଦୁର୍ଘଟଣା ହୁଏତ ଘଟିଯାଇଥାନ୍ତା, କିନ୍ତୁ ମହିଳା କର୍ମଚାରୀଙ୍କ ବୁଦ୍ଧି ଜନବସତିକୁ ପଶିଯିବା ଫଳରେ ସେ ଏ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏବଂ ଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, ଯେତେବେଳେ ହାତୀଟି ସ୍ଥାନୀୟ ଅଞ୍ଚଳରେ ବୁଲୁଛି ଏବଂ ଚାଷ ଜମିରେ ମଧ୍ୟ ପଶୁଛି, ଯାହାଫଳରେ ବ୍ୟାପକ ଧାନ ଅମଳ ହୋଇଥିବା ସମୟରେ ନଷ୍ଟ ମଧ୍ୟ ହୋଇଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ସାହୁ ରହୁଛନ୍ତି। ସୁଶାନ୍ତ, କ'ଣ ଅପଡେଟ୍ ସୂଚନା ଅଛି? କେତେବେଳେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବ, କ'ଣ ସବୁ ଯୋଜନା ରହୁଛି?
ଭାବରେ ବିଭୁ କହିବା, ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଗୋଟେ ଗୋଠ ଛଡା ହାତୀ ବୁଲୁଛି, ଯାହା କିଛି ଆତଙ୍କ ରଚଉଛି। ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ସହର ପାଖ ରାଧାଗୋବିନ୍ଦପୁର ଗ୍ରାମ ଭିତରକୁ ପଶି ଆସିଥିଲା ଏବଂ ଲୋକମାନଙ୍କୁ ଘଉଡ଼ାଇଥିଲା, ଯାହାଫଳରେ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାକୁ ଆସିଥିଲେ। ବନ ବିଭାଗର ଟିମ୍ ପହଞ୍ଚି ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ହାତୀଟି ଓଲଟା ବନ ବିଭାଗର କର୍ମଚାରୀ ମାନଙ୍କୁ ଭୟଭୀତ କରିଥିଲା ବା ଗୋଡେଇଥିଲା, ଯାହାଫଳରେ ହାତୀ ମୁହଁରୁ ତ ନିଶ୍ଚିନ୍ତ ଭାବରେ ବନ କର୍ମଚାରୀ ବଞ୍ଚି ଯାଇଥିଲେ। ଏନେଇ ଯେତେବେଳେ ଆମେ ଆଠଗଡ଼ ରେଞ୍ଜରଙ୍କ ସହ ଆଲୋଚନା କରିଥିଲୁ, ସିଏ କହିଥିଲେ କି ହାତୀଟିର ମୁହଁରେ ଏକ କ୍ଷତ ଚିହ୍ନ ରହିଛି, ଯାହା ଫଳରେ ହାତୀଟି ଗୋଠ ଛାଡି ଏକୁଟିଆ ବାହାରେ ବୁଲୁଛି। ଏବଂ କପିଳାସର ଏକ ଟ୍ରାଙ୍କୁଲାଇଜ ଟିମ୍, ଭୁବନେଶ୍ୱରର ଏକ ଟ୍ରାଙ୍କୁଲାଇଜ ଟିମ୍, ଦୁଇଟି ଟ୍ରାଙ୍କୁଲାଇଜ ଟିମ୍ ସହାୟତାରେ ଆଜି ହାତୀଟିକୁ ଟ୍ରାଙ୍କୁଲାଇଜ କରାଯିବ। ଟ୍ରାଙ୍କୁଲାଇଜ ପରେ ହାତୀଟିକୁ ଚିକିତ୍ସା କରାଯିବ। ଚିକିତ୍ସା ପରେ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ହେଲେ ପୁଣି ଜଙ୍ଗଲକୁ ଛଡାଯିବ ବୋଲି ଯାହା ସୂଚନା ରହିଛି।
ହାତୀଟିର ବର୍ତ୍ତମାନ ଉପସ୍ଥିତି କୋଉଠି ଅଛି ଏବଂ ବନ ବିଭାଗ କେମିତି ନଜର ରଖିଛି? ଟ୍ରାଙ୍କୁଲାଇଜ ଟିମ୍ କେତେବେଳେ ପହଞ୍ଚୁଛନ୍ତି?
ନିହାତି ଭାବରେ ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଆମେ ମଧ୍ୟ ଦେଖିବାକୁ ପାଉଛୁ ଆଠଗଡ଼ ସହର ପାଖ ଏକ ଧାଇପୁର ଗ୍ରାମର ଏକ ଜଙ୍ଗଲ ରହିଛି। ସେ ଧାଇପୁର ଜଙ୍ଗଲ ଭିତରେ ହାତୀଟି ରହିଛି ଏବଂ ଜଙ୍ଗଲକୁ ବନ କର୍ମଚାରୀ ମାନେ ଘେରି ରହିଛନ୍ତି, ଯାହା ଫଳରେ ହାତୀଟି ଜଙ୍ଗଲ ବାହାରକୁ ବାହାରି ପାରିବ ନାହିଁ। ଯଦି ବି ବାହାରିବ, ବନ ବିଭାଗରେ ହାତୀ ବିଭାଗର ନଜରରେ ରହିଯିବ ହାତୀଟି। ତେଣୁକରି ବନ ବିଭାଗର କର୍ମଚାରୀ ମାନେ ହାତୀଟିକୁ ନଜର ରଖିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଏବଂ କପିଳାସ ଦୁଇଟି ଟ୍ରାଙ୍କୁଲାଇଜ ଟିମ୍ ଖୁବ ଶୀଘ୍ର ଆସି ଧାଇପୁର ଅଞ୍ଚଳରେ ପହଞ୍ଚିବେ। ଅଞ୍ଚଳରେ ପହଞ୍ଚି ହାତୀଟିକୁ ଯେଉଁଭଳି ଭାବରେ ଟ୍ରାଙ୍କୁଲାଇଜ କରାଯାଇ ତାକୁ ଚିକିତ୍ସା କରାଯିବ, ତାର ପ୍ରକ୍ରିୟା ଖୁବ ଶୀଘ୍ର ଆରମ୍ଭ କରାଯିବ। ବିଭୁ।
ବିଲକୁଲ, ଏବଂ ଏହାରି ଭିତରେ ଆମେ ଦର୍ଶକଙ୍କୁ ଗତକାଲିର କିଛି ଚିତ୍ର ଦେଖାଉଛେ ଏକ୍ସକ୍ଲୁସିଭ ଭାବରେ। ହାତୀଟିକୁ ଯେତେବେଳେ ବନ ବିଭାଗ ଟିମ୍ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିଲେ, ହାତୀଟି ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ହାତୀଟି ବିଭିନ୍ନ ଆଡ଼େ ଦୌଡ଼ିବା ମଧ୍ୟ ଆରମ୍ଭ କରିଥିଲା, ଯାହାଫଳରେ ଲୋକେ ମଧ୍ୟ ସ୍ୱାଭାବିକ ଭାବରେ ଭୟଭୀତ ହୋଇଯାଇଥିଲେ ଏବଂ ବିଭିନ୍ନ ଗାଁ ଚାଷ ଜମିରେ ପଶି ବ୍ୟାପକ ଫସଲ ମଧ୍ୟ ହାନି କରିଥିବା ଆମେ ଚିତ୍ରରେ ଦେଖିପାରୁଛେ। ଅନ୍ୟପଟେ ସୁଶାନ୍ତ, ଏକଥା କୁହନ୍ତୁ, ହାତୀଟି ଦୁର୍ବଳ ହେଇଯାଉଥିବା ଭଳି ମଧ୍ୟ ମନେ ହେଉଛି ଏବଂ ପାଟିରେ ଆଘାତ ଲାଗିଲା କେମିତି, ବା ହାତୀ ବା କୌଣସି ଜାଗାରେ ସଂଘର୍ଷ ହୋଇଥିଲା କି, ବା କୌଣସି ପ୍ରକାର କିଏ ଆକ୍ରମଣ କରିଛନ୍ତି କି, ସେ ନେଇ ବନ ବିଭାଗ କ'ଣ ଅନୁମାନ କରୁଛି?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଆଠଗଡ଼ ବନଖଣ୍ଡରେ 100ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି। ହାତୀ ହାତୀ ଭିତରେ ଯେଉଁ ଲଢେଇ, ଯାହାଫଳରେ ହାତୀଟି ନିହାତି ଭାବରେ ଆଘାତ ପାଇଛି। କାରଣ ଯେତେବେଳେ ଧାନ କଟା ଆରମ୍ଭ ହେଉଛି, କୌଣସି ହାତୀ ବର୍ତ୍ତମାନ ଚାଷ ଜମିକୁ ଆସିବାର ଚିତ୍ର ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯାହା ଏଥିରୁ ସ୍ପଷ୍ଟ ଜଣାପଡୁଛି କି ହାତୀ ହାତୀ ଭିତରେ ଲଢେଇ ହୋଇଥାଇପାରେ, ନଚେତ ହାତୀଟି ଉତ୍ତ୍ୟକ୍ତ ହୋଇ କୌଣସି ଯଦି ଗଛ ଭାଙ୍ଗିଥାଏ, ସେ ଗଛର ଖୁଣ୍ଟା ହାତୀର ମୁହଁରେ ଆଘାତ ଦେଇଛି ବୋଲି ଯାହା ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଉଛି। ଅନ୍ୟପଟେ ଯେତେବେଳେ ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚି ହାତୀଟିକୁ ଅଚେତ କରିବ, ନିଶ୍ଚିନ୍ତ ଭାବରେ ତମାମ ଚିତ୍ର ସାମ୍ନାକୁ ଆସିବ ଯେ ହାତୀଟିର ମୁହଁରେ କିଭଳି ଭାବରେ ଆଘାତ ଲାଗିଛି ଏବଂ
ବିଲକୁଲ, କିଭଳି ଆଘାତ ଲାଗିଲା, ତାର କାରଣ କ'ଣ ହୋଇପାରେ, ସେ ଦିଗରେ ମଧ୍ୟ ବନ ବିଭାଗ ନିଶ୍ଚୟ ଅନୁଧ୍ୟାନ କରିବ। ଏବଂ ଆମେ ଦର୍ଶକଙ୍କୁ ଆଠଗଡ଼ ବନଖଣ୍ଡରେ ଅସୁସ୍ଥ ହାତୀ ଯେତେବେଳେ ବୁଲି ବୁଲୁଛି, ଏ ହେଉଛି ସେ ସମୟର ଚିତ୍ର। ଏବଂ ବନ ବିଭାଗ ପକ୍ଷରୁ ଲଗାତାର ଭାବରେ ହାତୀକୁ ଘଉଡ଼େଇବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ବନ ବିଭାଗ ଏଥିରେ ସଫଳତା ପାଇନାହିଁ। ଏବଂ ପରେ ବନ ବିଭାଗ ଜାଣିବା ପାଇଁ ପାଇଛି କି ହାତୀର ମୁହଁରେ ମଧ୍ୟ ଆଘାତ ଲାଗିଛି। ତେଣୁ ହାତୀ ମୁହଁରେ କେମିତି ଆଘାତ ଲାଗିଲା, ହାତୀ ହାତୀ ଭିତରେ ସଂଘର୍ଷ ହୋଇ ଏଭଳି ସ୍ଥିତି ସୃଷ୍ଟି ହୋଇଛି ନା କିଏ ଆକ୍ରମଣ କରିଛନ୍ତି ହାତୀ ଉପରେ, ଏ ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ହାତୀ ବର୍ତ୍ତମାନ ଗାଁ ମୁହାଁ ବା ଜନବସତି ମୁହାଁ, ଚାଷ ଜମି ମୁହାଁ, ଆମେ ଦେଖୁଛେ ବ୍ୟାପକ ପରିମାଣରେ ଫସଲ ହାନି ହେଉଛି, ତା ସହିତ ଆଘାତ ପାଇଥିବା ହାତୀଟି କେତେବେଳେ ମଧ୍ୟ କ'ଣ ଅଘଟଣ ଘଟେଇ ଦେଇପାରେ, କାରଣ ବିଭିନ୍ନ ସମୟରେ ଜନବସତି ମୁହାଁ ମଧ୍ୟ ହେଉଛି। ତେଣୁ ଏ ଗୋଟିଏ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ସୃଷ୍ଟି ହୋଇଛି ଏବଂ ବନ ବିଭାଗ କର୍ମଚାରୀଙ୍କ ପାଇଁ ମଧ୍ୟ ଅନେକ ଆହ୍ୱାନ, କିଭଳି ଭାବରେ ହାତୀକୁ ସଫଳତାପୂର୍ବକ ଟ୍ରାଙ୍କୁଲାଇଜ୍ କରାଯିବ, ତାପରେ ତାର ଚିକିତ୍ସା କରାଯିବ ଏବଂ ସୁରକ୍ଷିତ ଭାବରେ ଜଙ୍ଗଲ ଛଡ଼ାଯିବ। କିନ୍ତୁ ଆମେ ସାଧାରଣତଃ ସୁଶାନ୍ତ ଦେଖେ, ଯେଉଁ ହାତୀ ଗୋଠ ଛଡ଼ା ହୋଇଯାଏ ପୁଣି ଥରେ ଗୋଠରେ ମିଶିବା ମୁସ୍କିଲ। ତେଣୁ ବନ ବିଭାଗ ପାଇଁ ନିଶ୍ଚୟ ଅନେକ ଆହ୍ୱାନ ମଧ୍ୟ ଆସିପାରେ। ଦେଖିବା ପାଇଁ ବାକି ରହିଲା ବନ ବିଭାଗ କେତେବେଳେ ହାତୀକୁ କାବୁ କରୁଛି ଏବଂ କେମିତି ଚିକିତ୍ସା କରୁଛି। ଧନ୍ୟବାଦ ଆପଣଙ୍କ ଅପଡେଟ୍ ସୂଚନା ପାଇଁ।